ବହୁ ଧୁମଧାମରେ ପାଳନ ହେବାକୁ ଯାଉଛି ଏହି ଐତିହାସିକ ମେଳନ ମହୋତ୍ସବ। ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ବିଷ୍ଣୁ ମୋହନ ମହାନ୍ତି ସାରା ଓଡ଼ିଶାରେ ଜଣେ ପରିଚିତ ବ୍ୟକ୍ତି। ଅନେକ ବେସରକାରୀ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ମହାନ୍ତି ଗାଁକୁ ଭଲ ପାଉଥିବା ଜଣେ ନିଆରା ମଣିଷ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ମଦନ ମୋହନ ପଡ଼ିଆରେ ଏଥର ମାର୍ଚ୍ଚ 4 ତାରିଖରୁ 8 ତାରିଖ ଯାଏଁ ପାଳିତ ହେବାକୁ ଯାଉଛି ଦଶମ ରାଧାକାହ୍ନୁ ମେଳନ ମହୋତ୍ସବ। 53ଟି ସୁସଜ୍ଜିତ ବିମାନ, ଆଲୋକସଜ୍ଜା, ବିବିଧ ବାଦ୍ୟ ରୋଷଣୀ ସହ ମେଳଣ ପଡ଼ିଆରେ ପ୍ରବେଶ କରିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ମେଲୋଡି ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବାର ଆୟୋଜନ କରାଯାଇଛି। ମାର୍ଚ୍ଚ 5ରୁ 8 ଯାଏଁ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରିବା ସହ ଲୋକମାନଙ୍କ ମନୋରଞ୍ଜନ ପାଇଁ ସଦୃଶ ତୋରଣ, ବିଭିନ୍ନ ଦୋଳି, ନୌକାବିହାର, ମିକି ମାଉସ୍, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଏଠାରେ ଦେଖିବାକୁ ମିଳିବ। ପ୍ରଥମ ଦିବସରେ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ସବୁ ବର୍ଷ ପରି ଏବର୍ଷ ଚିତ୍ତାକର୍ଷକ ହେବ ବୋଲି ଶ୍ରୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରୟାଲ ବିଦ୍ୟାମନ୍ଦିର ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ ସିମୁଳିଆ, ଖଇରା, ସୋର ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବେ 15ରୁ 20 ହଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକ ଆସିବେ। ଦୋକାନ ବର୍ତ୍ତମାନ ଏଥର 150ରୁ 200 ଭିତରେ ଦୋକାନ ପଡ଼ିବେ। ଠେଲା ଦୋକାନୀକି ନେଇ ସାରିଲା ପରେ 200 ପାଖାପାଖି ହେଇଯିବ, କାରଣ ଠେଲା ଦୋକାନ କେବଳ ହେଉଛନ୍ତି ଅଧିକ ଆସନ୍ତି, 50-60 ଭିତରେ ଆସନ୍ତି। ଏଇ ମେଳନ ଦଶମ ମହୋତ୍ସବ ବୋଲି ପରିଗଣିତ ମେଳନ ମହୋତ୍ସବ ଏବଂ ଏହା ଏଇ ଠାକୁରଙ୍କର ନିଶ୍ଚିତ ଭାବେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।